ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଜଗତସିଂହପୁର ଜିଲ୍ଲାରେ। ଜଣେ ମାଛ ଚାଷୀଙ୍କ ସହ ଆମେ କଥା ହେବୁ, ଯିଏକି ଜଣେ ଇଞ୍ଜିନିୟରରୁ ସଫଳ ମାଛ ଚାଷୀ ହୋଇଛନ୍ତି। ଭାଇଙ୍କୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସତ୍ୟବ୍ରତ ସ୍ୱାଇଁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ, ପଞ୍ଚାୟତ ହେଉଛି ପଇଦା ପଞ୍ଚାୟତ ଆଜ୍ଞା।
ହଁ ଭାଇ, ବିଭିନ୍ନ ସମୟରେ ବିଭିନ୍ନ ଚାଷୀ ବିଭିନ୍ନ କଥା କୁହନ୍ତି, ଯେପରିକି ଆମେ ଏତେ କୁଇଣ୍ଟାଲ ମାଛ ଉତ୍ପାଦନ କଲୁ, ସେତେ କୁଇଣ୍ଟାଲ ମାଛ ଉତ୍ପାଦନ କଲୁ। ଆପଣ ଯେମିତି କହୁଥିଲେ, ଆପଣଙ୍କର ହେଉଛି 2 ଏକର ପୋଖରୀ।
ଆଜ୍ଞା।
ତ 2 ଏକର ପୋଖରୀରେ ସର୍ବାଧିକ କେତେ କୁଇଣ୍ଟାଲ ମାଛ ଉତ୍ପାଦନ କରିହେବ ଏବଂ କିପରି?
ଆଜ୍ଞା।
ଟିକେ ବିସ୍ତୃତ ଭାବେ କହିବେ।
ଆଜ୍ଞା, 2 ଏକର ପୋଖରୀ ଆଜ୍ଞା ସିନା ଆମର ଜେଗାର ଭାଲ ଜେଗାର ଇଏଟା ହେଉଛି 2 ଏକର। 2 ଏକର ଭିତରେ ଆଜ୍ଞା ଆମେ ଗୋଟେ ପୋଖରୀ ଖୋଲିଲେ ଆଜ୍ଞା, ତା ଦେହରୁ ବନ୍ଧ ବନ୍ଧ ଯାଇକିରି ଆଜ୍ଞା ଦେଢ଼ ଏକର ଭଳିଆ ପୋଖରୀ ହେଇଯିବ।
ୱାଟର ଏରିଆ।
ୱାଟର ଏରିଆ ହେଇଯିବ ଆଜ୍ଞା। ଆଜ୍ଞା, ଯଦି ଆମେ ଏକରକୁ ଆଜ୍ଞା ପ୍ରପରଲି ଯଦି ପାଣି ମାନେ ଯାଆଁଳ ଛାଡ଼ିବା, ଟ୍ରିଟମେଣ୍ଟ ନେବା, ପାଣିର ଟ୍ରିଟମେଣ୍ଟ ନେବା ଆଉ ପ୍ଲାଙ୍କଟନ୍, ଆଲକାଲିନିଟି, pH ଯଦି ଆମେ ଠିକ୍ଠାକ୍ ରଖିପାରିବା ଲେବୁଲ୍ କରି, ଆମେ ନିଶ୍ଚିନ୍ତ ଆଜ୍ଞା, ଯଦି ଆମେ ପୁଣି ଏରିଏସନ୍ ପାଇଁ ବି ସୁବିଧା ଥିବ, ନିଶ୍ଚିନ୍ତ ଆଜ୍ଞା 30 କୁଇଣ୍ଟାଲରୁ 45, 30 କୁଇଣ୍ଟାଲରୁ 35 କୁଇଣ୍ଟାଲ ଭଳିଆ ଆପଣ ହାର୍ଭେଷ୍ଟିଂ କରିବେ ଆଜ୍ଞା।
ତ ଭାଇ, ଆପଣ ଯେଉଁ କହିଲେ ଆପଣଙ୍କର ଏତେ କୁଇଣ୍ଟାଲର ସବୁ ଉତ୍ପାଦନ ହେଇପାରିବ, ତ ସେତିକି ଉତ୍ପାଦନ କରିବା ପାଇଁ ଆମ ପାଖରେ କ'ଣ କ'ଣ ସବୁ ଭିତ୍ତିଭୂମି ରହିଥିବା ଦରକାର?
ଆଜ୍ଞା। ନା, ଭିତ୍ତିଭୂମି ଆଜ୍ଞା, ପ୍ରଥମ ଜିନିଷ ହେଲା ଆଜ୍ଞା ଫାଇନାନ୍ସ। ଯଦି ଆପଣଙ୍କ ଫାଇନାନ୍ସ ଠିକ୍ ଅଛି ତ ଆପଣ ଯେଉଁ ଜିନିଷଟା କରିବେ ତା ପାଇଁ ଫାଇନାନ୍ସ ଦରକାର। କାହିଁକିନା ଆମେ ପୋଖରୀ ଖୋଳିବା ପାଇଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେଉଛି, ଆମେ ଖୋଲିଦେବା, କି ବ୍ଲକରୁ ବ୍ୟାଙ୍କରୁ ଲୋନ୍ ନେଇ ଆସି ଆମେ ଖୋଲି ଦେଇପାରିବା। ତାପରେ ଖୋଲିଦେଲା ପରେ ଆଜ୍ଞା ତା ପାଇଁ ଫାଇନାନ୍ସ ଦରକାର ଆଜ୍ଞା। ଯଦି ଆମେ ଜାଗା ଅଛି, ଆମେ ଖୋଲି ଦେଇପାରିବା, କିନ୍ତୁ ତା ପାଇଁ ଫାଇନାନ୍ସ ଦରକାର। ଯଦି ଫାଇନାନ୍ସ ଅଛି, ଆପଣ ପ୍ରଥମେ ଇଏ ପାଇଁ ଏରିଏସନ୍ ଆଗ ଦରକାର। ପୋଖରୀ ପାଇଁ ଆଗ ଏରିଏସନ୍ ଦରକାର। ଏରିଏସନ୍ ସୁବିଧା ଅଛି ତ ଭଲ ଅଛି। ଯଦି ଏରିଏସନ୍ ସୁବିଧା ଅଛି, ପାଣିର କ୍ୱାଲିଟି ଠିକ୍ ଅଛି, ଆପଣଙ୍କ ପାଖରେ ଭଲ ପାଣି ଅଛି, ଯଦି ସାଲାଇନ୍ IMC saline ଟିକେ ଦରକାର ନାହିଁ, ମିଠା ପାଣି ଅଛି ଇଏ, କାରଣ ଯେହେତୁ ଏ ମିଠା ଚାଷ, ମିଠା ପାଣି ଦରକାର ତା ପାଇଁ। ମିଠା ପାଣି ଅଛି ତ ବଢ଼ିଆ ଭଲ କଥା। ଯଦି ଆପଣଙ୍କ ପାଖରେ ସୁବିଧା ହେବ, ଗୋଟେ ବୋରିଂ ଖୋଳିପାରିବେ। କାହିଁକିନା ଖରା ଦିନ ବି ଅସୁବିଧା ହେବ, ପାଣି ସର୍ଟେଜ ହେବ, ପାଣି ଲେବୁଲ୍ କମିବ।
ଖରା ଦିନ ପାଇଁ।
ପାଣି ଲେବୁଲ୍ କମିଲେ ମାଛ ଯଦି ମାନେ ଥିବେ, ସିଏ ବି ଷ୍ଟ୍ରେସ୍ ହେବେ, ଗରମ ସନଲାଇଟ୍ ପଡ଼ିବ।
ଆପଣଙ୍କର ପ୍ରୋବ୍ଲେମ୍ ହୁଏ?
ନା, ମୁଁ ପାଣି ବୋରିଂ ଅଛି ଆଜ୍ଞା।
ହଁ, ତାପରେ ଆଉ କ'ଣ ରହିବା ଦରକାର?
ଏରିଏସନ୍ ଦରକାର ଆଉ ଫିଡ୍ ଦରକାର, ପ୍ରପରଲି ମ୍ୟାନେଜମେଣ୍ଟ ଦରକାର ଆଜ୍ଞା। ପ୍ରପରଲି ମ୍ୟାନେଜମେଣ୍ଟ ହେଲା ପୋଖରୀ କି ପ୍ଲାଙ୍କଟନ୍ ଭରପୁର ରଖିବାର ଅଛି ଆଜ୍ଞା। ଫିଡ଼ିଂ ଦେବାର ଅଛି ପର୍ ଡେ ଆଜ୍ଞା। ଦେଖିକିରି କ୍ଲାଇମେଟ୍ କେଉଁ ଟାଇମ୍ରେ ମାଛ ଖାଇବେନି, ସେଇଟା ଫିଡ଼୍ ବନ୍ଦ, ବେଳେ ପଡ଼ିବ ଫିଡ଼୍ ବନ୍ଦ ହେବ, 5-6 ଦିନ ବନ୍ଦ ହେବ। ଯଦି କ୍ଲାଇମେଟ୍ କ୍ଲାଉଡ଼ ଖରାପ ରହିଲା, ଫିଡ଼ିଂ ବନ୍ଦ କରିଦେବେ ଆଜ୍ଞା, ଦରକାର ନାହିଁ ଆଜ୍ଞା। ମାନେ ଜଳଜୀବୀ ଆଜ୍ଞା, ଯେଉଁ ଆମେ ନ୍ୟାଚୁରାଲ୍ ଆମେ ଖାଇବା ଦେଉ ତ ବଢ଼ଉଛୁ ଆଜ୍ଞା। ମାନେ ବାହାରେ ଯେଉଁ ନଈ ଫଇ ସମୁଦ୍ରରେ ସେମାନେ କ'ଣ ଖାଦ୍ୟ ଖାଉଛନ୍ତି? ସେମାନେ ନ୍ୟାଚୁରାଲ୍ ଫିଡ଼୍ ଖାଉଛନ୍ତି। ଆମେ ଯେତେ ଚିନ୍ତା କରି ଆମେ ଚେଷ୍ଟା କରି ନ୍ୟାଚୁରାଲ୍ ଫିଡ଼୍ ଉପରେ, ଯଦି ନ୍ୟାଚୁରାଲ୍ ଫିଡ଼୍ ଯଦି ମାଛ ଠିକ୍ ଠିକ୍ ସମୟରେ ପାଇଲେ, ତାହେଲେ ମାଛଙ୍କର ଭଲ ଲାଭ ଦେବ ଆପଣଙ୍କୁ, ମାଛ ଭଲ ଗ୍ରୋଥ୍ ବି ହେବେ।
ତେବେ ଆପଣଙ୍କ କହିବା ହିସାବରେ ପାଣିପାଗର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଆଉ ଆମେ ଯେତେ ଥର ବି ଆପଣଙ୍କ ସାଙ୍ଗରେ କଥା ହେଉଛୁ, ଆପଣ ପ୍ଲାଙ୍କଟନର କଥା କହୁଛନ୍ତି। ତେଣୁ ପ୍ଲାଙ୍କଟନ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା
ନିଶ୍ଚିନ୍ତ ଆଜ୍ଞା, କ୍ଲାଇମେଟ୍ ଆଉ ପ୍ଲାଙ୍କଟନ୍ ନ୍ୟାଚୁରାଲ୍ ଫିଡ଼୍ ଉପରେ ଦରକାର ଆଜ୍ଞା ନିହାତି। ଆଉ କମର୍ସିଆଲ ତ ଆପଣ ଦେବେ ତା ଗ୍ରୋଥ୍ ପାଇଁ, ଖାଇବା ପାଇଁ ଦେବେ, ଠିକ୍ ଅଛି। କାହିଁକିନା ଗୋଟେ ମାଛ ରୋହି ଗୋଟେ ହଉ କି ଭାକୁର ହଉ, ତାଙ୍କର ବଢ଼ିବା ସମୟ ହେଉଛି ଗୋଟେ ବର୍ଷ। ଆମେ ଯେଉଁ ସମସ୍ତେ କହିଦେଉଛନ୍ତି ଆମେ 4 ମାସରେ ହାର୍ଭେଷ୍ଟିଂ କରିଦେଉଛୁ, 3 ମାସରେ ହାର୍ଭେଷ୍ଟିଂ କରୁଛନ୍ତି, ସେଇଥିରେ ବି ପାଠ ପଢ଼ ଅଛି ଆଜ୍ଞା। କହିବା ଯେଉଁ କେମିତି ବଢ଼ିଲା ଆଜ୍ଞା?
ହଁ, ସେଇଟା କୁହନ୍ତୁ।
ଆମେ ଆଜ୍ଞା ମାନେ ମିନେରାଲ କାହିଁ ପକେଇବା, ତା ରିଜନ୍ କ'ଣ ଜାଣିବାର ଅଛି। ଇଷ୍ଟ କାହିଁ ପକେଇବା, ଇଷ୍ଟର କାମ କ'ଣ, ଚୂନ କାହିଁ ପକେଇବା, ଚୂନର କାମ କ'ଣ, ଆମେ ବ୍ଲିଚିଂ କାହିଁ ପକେଇବା, ବ୍ଲିଚିଂର କାମ କ'ଣ। ଆମେ କହିଦେବା, ଶୁଣିଦେବା, ପକେଇଦେବା, ତ ସରିଗଲା, ଏକ୍ସପିରିଏନ୍ସ ଜିରୋ ହେଇଯିବ ଆଜ୍ଞା। ତ ଆମେ ଗୋଟେ ନାମକୋଲ୍ଡ ଖାଉଛୁ, ନାମକୋଲ୍ଡରେ କ'ଣ କମ୍ପୋଜିସନ୍ ଅଛି, ଆମେ କାହିଁ ଖାଇବା? ଆମେ ଖାଇଲେ କ'ଣ, ଆମେ ତ ଝାଡ଼ା ହେଲେ ଆମେ କାହିଁ ଖାଇପାରିବାନି? କାହିଁ ଆମେ ଥଣ୍ଡା ହେଲେ କାହିଁ ଖାଉଛୁ? କି ଆମେ ପାରାସିଟାମଲ୍ ଆମେ କାହିଁ ଜ୍ୱର ହେଲେ ଖାଉଛୁ? ଆମର ଡାଇରିଆ ହେଲେ କାହିଁ ଖାଉନୁ? ସେ ଚିନ୍ତା କରିବା କ'ଣ ପାଇଁ ଖାଇବା, କାହିଁ ଖାଇବା। ଯଦି ଚାହିଁବେ ଆପଣ ସେଇଟା ଭଲ ଡେଭଲପ୍ ଆପଣଙ୍କୁ ହେବ। ମାନେ ପ୍ଲାଙ୍କଟନ୍ର କାମ ହେଲା, ପ୍ଲାଙ୍କଟନ୍ ଦୁଇ ପ୍ରକାର ଥାନ୍ତି, ଜୁ ପ୍ଲାଙ୍କଟନ୍ ଥାନ୍ତି, ଫାଇଟୋ ପ୍ଲାଙ୍କଟନ୍ ଥାନ୍ତି ଆଜ୍ଞା। ଜୁ ପ୍ଲାଙ୍କଟନ୍ ଆଜ୍ଞା ମାଛଙ୍କୁ ମାଛ ଖାଆନ୍ତି ତାକୁ, ଆଉ ଫାଇଟୋ ପ୍ଲାଙ୍କଟନ୍ ବି ଜୁ ପ୍ଲାଙ୍କଟନ୍ କିଛି ଖାଆନ୍ତି, ଯେଉଁଟାକି ତାଙ୍କ ପ୍ରୋଟିନ୍ ସେଇଟା। ପ୍ରୋଟିନ୍ ମାନେ ମାଛମାନଙ୍କୁ ପ୍ରୋଟିନ୍ ଦିଏ ଜୁ ପ୍ଲାଙ୍କଟନ୍, ଫାଇଟୋ ପ୍ଲାଙ୍କଟନ୍। ଜୁ ପ୍ଲାଙ୍କଟନ୍ କେମିତି ତିଆରି, ଫାଇଟୋ ପ୍ଲାଙ୍କଟନ୍ କେମିତି ତିଆରି ଆଜ୍ଞା? ଜୁ ପ୍ଲାଙ୍କଟନ୍ ଆଜ୍ଞା ଗୋଟେ ଧାନ ଗୁଣ୍ଡ, ଇଷ୍ଟ ଗୁଣ୍ଡ କଲେ ସେଇଟା ଜୁ ପ୍ଲାଙ୍କଟନ୍ ହେଇଯିବ ଆଜ୍ଞା। ଫାଇଟୋ ପ୍ଲାଙ୍କଟନ୍ ପାଇଁ ପିଡ଼ିଆ ଦରକାର ଆଜ୍ଞା। ପିଡ଼ିଆ, ବାଦାମ ପିଡ଼ିଆ ଦରକାର, ନହେଲେ ସୋରିଷ ପିଡ଼ିଆ ହଉ, ସେଇଟା ଜୁ ପ୍ଲାଙ୍କଟନ୍ ନେବେ, ଏ ଫାଇଟୋ ପ୍ଲାଙ୍କଟନ୍ ନେବେ ଆଜ୍ଞା।
ବାଦାମ ପିଡ଼ିଆ କଥା।
ଜୁ ପ୍ଲାଙ୍କଟନ୍ ଧାନ ଗୁଣ୍ଡ, ଇଷ୍ଟ ଗୁଡ଼, ବେସନ ପକେଇବେ, ବଢ଼ିଆ ଜୁ ପ୍ଲାଙ୍କଟନ୍ ବଢ଼ିଆ ହେଉଛି ସେଥିରେ ଆଜ୍ଞା।
ଆଚ୍ଛା।
ତ ଯେଉଁ ମାଛ ରୋଟେସନ୍ କରନ୍ତି, ସେ ବାବଦରେ ଟିକେ।
ଆଜ୍ଞା, ରୋଟେସନ୍ ଆଜ୍ଞା, ରୋଟେସନ୍ ଏଇଆ ପରେ ଆଜ୍ଞା, ମାନେ ମୋର ଯେହେତୁ ନର୍ସରୀ ଅଛି, ଯଦି ନର୍ସରୀ ନ ରହିବ ଆପଣ ରୋଟେସନ୍ କରିବା ପାଇଁ ଟିକେ କଷ୍ଟ ହେବ। ଯଦି ରୋଟେସନ୍ଟା କରିବେ ଆପଣ ୱାନ୍ ଇୟର୍ ପାଇଁ, ୱାନ୍ ଇୟର୍ ସେଟା ନୁହଁ, ସେଟା ହିସାବ କଲେ ଆଜ୍ଞା ଦେଢ଼ ବର୍ଷ ଆଜ୍ଞା ହେଇଯିବ।
ତ ସେଥିରେ ଲାଭ ଏତେଟା ଆସିବ?
ଲାଭ ଏତେଟା ଆସିବନି। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ପ୍ରାୟ ସେଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଆପଣ ଉଠେଇଲେ ପୁଣି ଗୋଟେ 6 ମାସ ଅପେକ୍ଷା କରିବେ। ମାଛ ତ ସାଙ୍ଗେ ସାଙ୍ଗେ ଯେଉଁ ଜୁନ୍ ଜୁଲାଇ ବେଳକୁ ହେଉଛି ଆପଣ ସେଇଟା ହାର୍ଭେଷ୍ଟିଂ ସମୟ, ମାନେ ଯେଉଁ ମାଛ ଉତ୍ପାଦନ ସମୟ, ଯେଉଁଟା ଯାଆଁଳ ଉଠନ୍ତି, ସେ ଯାଆଁଳଟା ହେଲା ବେଳକୁ ଆପଣଙ୍କୁ ଆମର ତ ଏପଟେ ଯେହେତୁ ସାଲାଇନ୍ ଏରିଆ ଟିକେ ରହୁଛି, ସ୍ପନ୍ ଟିକେ ହେବା ଟିକେ କଷ୍ଟ ହେଉଛି ଆମ ପାଇଁ, ସର୍ଭାଇଭ୍ ରହୁନାହାନ୍ତି ଏବଂ ଫ୍ରାଏ ବେଟର୍ ହେଉଛି। ଆମେ ଧାନି ଫ୍ରାଏ ଆମେ ନର୍ସରୀ ଛାଡ଼ୁଛୁ, ତାକୁ ଆମେ ବଢ଼େଇକିରି 2 ମାସ 3 ମାସରେ ତାକୁ 4 ମାସ ଯେଉଁ 50 ଗ୍ରାମ 100 ଗ୍ରାମ କରିବୁ ତାକୁ ଆଜ୍ଞା। ଯେନେ ତେନେ ଉପରେ ଆଜ୍ଞା କ୍ଲାଇମେଟ୍ ରଖି ଭଲ ରଖି ଭଲ ଇଏ ରଖିକିରି ପାଣି ୱାଟର ଲେବୁଲ୍ ଭଲ ରଖିକିରି ସେଇଟା ଆମେ କରିବାକୁ ପଡ଼ିବ ଆଜ୍ଞା। କାରଣ ଛୋଟ ଛୁଆ ପାଳିଆ ଯାଏ, ଛୋଟ ମାନେ ମାଛକୁ ପାଳିଆ ଆସିବା ଆଜ୍ଞା।
ଭାଇ, ମୁଁ ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣଙ୍କର ଯେଉଁ ନର୍ସରୀ ଅଛି, ସେଥିରେ ଆପଣ କେତେ ଷ୍ଟକ୍ ରଖନ୍ତି?
ଆଜ୍ଞା,
ଯେତେବେଳେ ପ୍ରଥମେ ଛାଡ଼ନ୍ତି କେତେ ଷ୍ଟକ୍ ରଖନ୍ତି?
ଆଜ୍ଞା, ପ୍ରଥମେ ଆଜ୍ଞା ମୁଁ ତ ମାନେ ଏକ୍ସପିରିଏନ୍ସ ନଥିଲା, ମୁଁ ପ୍ରଥମେ ଆଣି ଛାଡ଼ି ଦେଇଥିଲି ଆଜ୍ଞା 10,000 ନର୍ସରୀରେ ପାଇଁ। ମୁଁ ସର୍ଭାଇଭ୍ କରିଥିଲି, ଭଲ ସର୍ଭାଇଭ୍ କରିଥିଲି ଆଜ୍ଞା। ସର୍ଟେଜ୍ ହେଲା ଆଜ୍ଞା ମାଛ ଛାଡ଼ିବା ପାଇଁ ଆଜ୍ଞା। ମୁଁ ଯେହେତୁ 3ଟା ପୋଖରୀ ଅଛି, ଏଠି 2ଟା, ଏଠି ଗୋଟେ ଅଛି, ଏଠି ଏକରେ, ସେଠି ଅଧ ଏକର, ଆଉ ଗୋଟେ ଅଛି ଛୋଟିଆଟେ 3.5 ଗୁଣ୍ଠ। ତା ପାଇଁ ବହୁତ ମାନେ ମୋର ମାଛ ସର୍ଟେଜ୍ ହେଲା। ବଡ଼ ଏ ପୋଖରୀ ପାଇଁ ମାଛ ସର୍ଟେଜ୍ ହେଲା ଆଜ୍ଞା। ସେଦିନ ଟିକେ ମୋର ସେଇ ବର୍ଷ ଟିକେ ଟିକେ ଲସ୍ ହେଇଥିଲା। ଲସ୍ ନୁହଁ, ମାନେ ଲାଭବାନଟା ଅଧିକ ଯେତିକି ପାଇବା ସେତିକି ପାଇଲିନି। ଆଉ ନେକ୍ସଟ ବର୍ଷକୁ ମୋର ପ୍ରତି ବର୍ଷ 25,000 30,000 ମୁଁ ନର୍ସରୀରେ ଯାଆଁ ରଖେ ଆଜ୍ଞା।
ଏକାଥରକେ?
ଆଜ୍ଞା।
ହଁ, ଆଚ୍ଛା।
କମ୍ ଜାଗାରେ ଆଜ୍ଞା, ଯେହେତୁ ସେମାନେ ଧାନି, ଆମେ ଧାନି ଆଣୁ, ଧାନ ଟାଇପ୍ର ପୁରା ମାନେ ଖାଲି ଦେଖା ହେଉଥିବେ ମାଛ ବୋଲି ସେ, କିନ୍ତୁ କି ମାଛ ଆପଣ ଜାଣିପାରିବେନି ସେଇଟା।
ତା ପାଇଁ ତ ଭାଇ ଖାଦ୍ୟ ଫାଦ୍ୟ ଅଲଗା ଟ୍ରିଟମେଣ୍ଟ?
ଆଜ୍ଞା।
ହଉ, ଠିକ୍ ଅଛି। ତ ଆପଣ ସେ 25-30 ହଜାର ଷ୍ଟକ୍ ରଖିଲେ, ତାହା ସେଇ ମାଛ ଗୁଡ଼ାକୁ ଆପଣ ରୋଟେସନ୍ କରିଦିଅନ୍ତି?
ଆଜ୍ଞା, ସେଇ ମାଛଟା ଆମେ ବଡ଼ ଯେଉଁ ବଡ଼ ମାଛ ଆଗରୁ ଛଡ଼ା ହେଇଥିବେ, ପ୍ରଥମେ ତ ଯାହା ବି ବଡ଼ ମାଛ ତମେ ଛାଡ଼ିବ ନା କି ଯଦି ତୁମେ ଡାଇରେକ୍ଟ ଛାଡ଼ିଲ, ମୁଁ ଗୋଟେ ଯଦି ଡାଇରେକ୍ଟ ଧାନି ଆଣି ଛାଡ଼ିଲ କି ଫ୍ରାଏ ଛାଡ଼ିଲ, ଆପଣ ପୁଣି ୱାନ୍ ଇୟର୍ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ, ହଁ।
ଆମେ ଯେହେତୁ ଆମେ ପ୍ରଥମ ଥର 100 ଗ୍ରାମ ଲେଖା ଆଣିଲୁ, ଛାଡ଼ିଥିଲୁ, ତାପରେ ଆମେ ନେକ୍ସଟ ପ୍ଲାନିଂ ପାଇଁ ଆମେ ନର୍ସରୀ ଛାଡ଼ିଥିଲୁ ଆଜ୍ଞା। ଛାଡ଼ିଲା ପରେ ୟା ଦେହରୁ ମାନେ ଉଠିଲା 20%, ତା ଦେହରୁ 10% ପଡ଼ିଲା ନର୍ସରୀରୁ ଆସିକି, ତ ସେମିତି ହାର୍ଭେଷ୍ଟିଂ ଆଜ୍ଞା ହୁଏ। ଆଉ ତାପରେ ଆମେ ଯେଉଁ 25-30 ହଜାର ଛାଡ଼ିଲୁ ଆଜ୍ଞା, ମୋ ପୋଖରୀ ପାଇଁ, ଆମ ମୋ କଲଚର ପାଇଁ 25,000 ବହୁତ ହେଇଯାଉଛି ଆଜ୍ଞା ଯାଆଁଳ ପାଇଁ। କାହିଁ ଆମେ ଛାଡ଼ୁଛୁ? ଆମର କ୍ଲାଇମେଟ୍ ନେଇକି ଧାନି ପ୍ରାୟତଃ ସର୍ଭାଇଭ୍ କେଉଁଠି କରିଯାଆନ୍ତି, କେଉଁଠି ମାନେ କିଛି କଟନ୍ତି, 20 40 50 ମୋର୍ଟାଲିଟି ହୁଅନ୍ତି। ସେ ମୋର୍ଟାଲିଟିଟାକୁ ଆମେ ଆଡ଼ଜଷ୍ଟ କରିବା ପାଇଁ ଆମେ ଟିକେ ଅଧିକା ଷ୍ଟକ୍ କରା ଆଜ୍ଞା।
ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ପୋଖରୀରୁ କେମିତି ସର୍ବାଧିକ ମାଛ ଉତ୍ପାଦନ ହୋଇପାରିବ ସେ ବାବଦରେ ଆପଣ ଆମ ଚାଷୀ ଭାଇମାନଙ୍କୁ ନିଜର ମୂଲ୍ୟବାନ ତଥ୍ୟ ଦେଲେ। ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଗୋଟିଏ ପୋଖରୀରୁ ସର୍ବାଧିକ କେତେ ମାଛ ଉତ୍ପାଦନ କରିପାରିବେ ସେ ବାବଦରେ କିଛି ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।